ତମେ ବିଜେଡିକୁ ଭୋଟ ଦେଇନାହ ମାନେ ଆମେ ତୁମକୁ ନଳକୂପ ପାଣି ଦେବୁନାହିଁ। ଏମିତି କିଛି ଚରମ ବାଣୀ ଶୁଣାଇଛନ୍ତି ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ କେଶରପୁର ଗ୍ରାମରେ ବିଜେଡିର କିଛି କୁଜି ନେତାମାନେ। ଗତ ପଞ୍ଚାୟତ ନିର୍ବାଚନରେ କେଶରପୁର ଗ୍ରାମରେ କିଶୋର ଗିରି ପରିବାର ବିଜେଡିକୁ ଭୋଟ ଦେଇନଥିବା ସନ୍ଦେହ କରି ଆଜକୁ 2 ଦିନ ହେବ ସରକାରୀ ନଳକୂପରୁ ପାଣି ଆଣିବାକୁ ବିରୋଧ କରିବା ସହିତ ଜୀବନରୁ ମାରି ଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର। ଉକ୍ତ ଗ୍ରାମରେ କିଛି ବିଜେଡିର ନିର୍ଦ୍ଦିଷ୍ଟ ବ୍ୟକ୍ତି ଏଭଳି କରୁଥିବା ଜଣାପଡ଼ିଛି। କେଶରପୁର ଗ୍ରାମର ସରକାରୀ ନଳକୂପକୁ ନିଜ ନଳକୂପ କହି ପାଣି ଦେଉନଥିବା ଦେଖିବାକୁ ମିଳିଛି। ଏ ବିଷୟରେ ପରିବାର ଲୋକେ ଗୋପୀନାଥପୁର ସରପଞ୍ଚ ପାଖରେ ଅଭିଯୋଗ କରିବାରୁ ସେ କହିଥିଲେ, ଏହାର ସମାଧାନ ଶୀଘ୍ର କରାଯିବ ବୋଲି। ହେଲେ ଆଜକୁ 2 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଉକ୍ତ ପରିବାର ପାଣି ଡହଳ ବିକଳ ହେଉଥିବା ସହିତ ବାହାରୁ କିଣି ପାଣି ପିଉଥିବା ଦେଖିବାକୁ ମିଳିଛି।
ନା କହିବେ?
ଶାନ୍ତିଲତା ଗିରି।
କ'ଣ କହିବେ, ଯେଉଁ ପାଣି ଆଣିବା ପାଇଁ ଯେଉଁ ବିଶୃଙ୍ଖଳା ହେଉଛି, କାହିଁକି ହେଇଛି?
ପାଣି କହିଲେ ତୁମେ ବିଜେଡ଼ିକି ଭୋଟ ଦେଇନ, ଆଉ ସନ୍ଦେହ କରିକି ମୋତେ ଛାଡ଼ିଲେନି କଳ କତିକି। କହିଲେ ଆସିଲେ ମାଡ଼ ଖାଇବ, ଆଉ ନେଇକି ପଳା ଜଲ୍ଦି। ତା ବୋଉ ଦୌଡ଼ି ଦୌଡ଼ିକି ଆସିଲା। ସେ କୁନି ଭାରତୀ ଆଉ କୁଶ ସ୍ତ୍ରୀ ଜଞ୍ଜାଳି ନା, ଏଠି ତୁ ପାଣି ନେଇପାରିବୁନି। ତା ବୋଉ ଦୌଡ଼ି ଦୌଡ଼ିକି ଆସିଲା। ମୁଁ ଯାଇ ସେଠି ପ୍ରତିବାଦ କରିଥାନ୍ତି, ମୋତେ ମାରିଥାନ୍ତେ। ମୁଁ ଭୟରେ ପଳେଇ ଆମେ ଏଇଠୁ ଘର କଲୁଣି 10-15 ବର୍ଷ ହେଲା ପାଣି ଆଣୁଛୁ ସେଠୁ।
କେତେ ବର୍ଷ ଧରି ସେଠି ପାଣି ଆଣୁଛନ୍ତି?
କାରଣ ଆମେ ସେପଟେ ଘର ଥିଲା, ଆମ ଜାଗା ଥିଲା ତ ଏଠି ଆମେ ଆମର ଜାଗା ଏଇଟା, ଏଇଠିକି ଆମେ ଘର କରି ପୁରୁଣା ଘରୁ ପଳେଇ ଆଇଛୁ। ଯେବେଠାରୁ କଳ ବି ଏଙ୍କ ବାପା ସାଙ୍କସନ୍ କରି ସେଇଠି ବସେଇଛନ୍ତି ଆଣିକି, ଏ ଗାଁର ଲୋକ ଆମେ।
ସରକାରୀ ଟ୍ୟୁବୱେଲ୍ ନା ବେସରକାରୀ?
ନା, ସରକାରୀ ଟ୍ୟୁବୱେଲ୍।
ସରକାରୀ ଟ୍ୟୁବୱେଲ୍ ଯେଉଁ ବିରୋଧ କରୁଛନ୍ତି, କେତେ ଦୂର ୟା ଦେହରୁ କ'ଣ ଭାବୁଛନ୍ତି ଆପଣ?
ସିଏ କହୁଛନ୍ତି ବା ଆମ ଜାଗାରେ ବସିଛି ସେଟା, ତୁ ନେଇପାରିବୁନି, ତୁ ପାଣି ନେଇ ତ ଆସିପାରିବୁନି ଆମ ଜାଗାକୁ।
ଏ ବିଷୟରେ କାହାକୁ ଜଣେଇଥିଲେ ଏ ବିଷୟରେ?
ସରପଞ୍ଚ କହିଲୁଣି, କାଲିଠୁ ଆମ ବନ୍ଦ ହେଲାଣି। ସରପଞ୍ଚ କହିଲୁଣି, ସରପଞ୍ଚ କୌଣସି ମାନେ ଦାୟିତ୍ୱ ବୁଝୁନି। ହଁ, ଆଜି କାଲି ପହରଦିନ ଏମିତି ଆମ କରି 2 ଦିନ ଠକେଲାଣି ଆସିକି।
କେମିତି ବର୍ତ୍ତମାନ ଚଳୁଛନ୍ତି ପାଣି?
ଚଳଉଛନ୍ତି, ଆମେ ଦୂର ବାଟରୁ ପାଣି ଆଣୁଛୁ, କିଣିକି ପାଣି ଖାଉଛୁ। ପାଣି ଦୂର ଆମେ ଆଣିପାରୁନୁ, କିଣିକି ଖାଉଛୁ ପାଣି।
ତ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ ଚାହୁଁଛୁ? ଆମକୁ ପ୍ରଶାସନ ନ୍ୟାୟ ଦେବ। କ'ଣ କଳ କେମିତି ଆମେ ପାଣି ଖାଇମୁ, କ'ଣ ଆମ ସୁବିଧା କରାଇବେ।
କିଶୋର କୁମାର ଗିରି, ମୁଁ କେଶରପୁରର ଜଣେ ବାସିନ୍ଦା।
କ'ଣ କହିବେ, ଯେଉଁ ପାଣିକି ଦେବାକୁ ସରକାର ଟ୍ୟୁବୱେଲରୁ ପାଣି ବିରୋଧ କରାଯାଇଛି ଆପଣଙ୍କୁ, କ'ଣ ଏ ବିଷୟରେ କହିବେ?
ସେମାନେ ସନ୍ଦେହ କରୁଛନ୍ତି, ଜଣେ ନିର୍ଦ୍ଦିଷ୍ଟ ପ୍ରାର୍ଥୀକୁ ଆମେ ଭୋଟ ଦେଇନୁ ବୋଲି ସନ୍ଦେହ କରିକି ଆମକୁ କହୁଛନ୍ତି ଯେ ତମେ ତାଙ୍କୁ ପାଣି ଇଏ ଭୋଟ ଦେଇନ, ତମେ ଏଠୁ ପାଣି ନେଇପାରିବନି, ଏଟା ଆମ ପର୍ସନାଲ ଜାଗା। ଆଉ ସରକାର ଟ୍ୟୁବୱେଲ ସେଟା ତ ସର୍ବସାଧାରଣଙ୍କର, ଆମେ କିନ୍ତୁ ସେଠିକାର ସୁବିଧା ପାଇପାରୁନୁ।
ବର୍ତ୍ତମାନ ପାଣି କେତେ ଦିନ ହେଲା ସେଠି ନେଉଥିଲେ ପାଣି, ଏବେ କେମିତି ଚଳୁଛନ୍ତି, ଏବେ କେମିତି? କେତେ ଦିନ ହେଲା ବନ୍ଦ?
ଏବେ ଏବେ ବହୁତ ଆମକୁ ସେମାନେ ମାନସିକ ଆଉ ଶାରୀରିକ ମଧ୍ୟ ଯନ୍ତ୍ରଣା ଦେବାକୁ ଚେଷ୍ଟା କରୁଛନ୍ତି। ଆମେ ବି ଟିକେ ଡରୁଛୁ, କାରଣ ଆମେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଚାହୁଁନୁ। ଆମେ ଚାହୁଁଛୁ, ଆମେ ସରପଞ୍ଚଙ୍କୁ ମଧ୍ୟ ଜଣେଇଛୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ନିଶ୍ଚିତ ଆମେ ଚାହୁଁଛୁ, ଆମେ ଯେଉଁ ଭଳିଆ ଆମେ ବି ଗାଁର ଜଣେ ଲୋକ, ଆମେ ବି ସେଠୁ ପାଣି ମାନେ ଆମର ବି ଅଧିକାର ଅଛି ପାଣି ନେବା ପାଇଁ। ଆମର ମୌଳିକ ସରପଞ୍ଚକୁ ଆମେ ଜଣେଇଥିଲୁ।
ଅବଗତ କରେଇଥିଲେ?
ସିଏ ଆମକୁ 2 ଦିନ ହେବ କହୁଛନ୍ତି କାଲି ବୁଝିବା, ସନ୍ଧ୍ୟାବେଳେ ବୁଝିବା, ରାତିରେ ବୁଝିବା। କିନ୍ତୁ କଥାଟା ହେଉଛି ଆମେ 2 ଦିନ ହେବ କେଉଁ କଷ୍ଟରେ ଚଳି ଆସୁଛୁ, ସେମାନେ ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ।
କେମିତି ପାଣି କୋଉଠି କେମିତି ଆଣି ଚଳୁଛନ୍ତି?
କିଣିକି ଆଣୁଛୁ ପାଣି ଆଜ୍ଞା। ଆଉ ଆମର ବି ଦୂର ବାଟରେ ଅଛି ଆଉ ଗୋଟେ ଟ୍ୟୁବୱେଲ୍, ଆମେ ସେଠୁ ଯାଇକି ଆଣୁଛୁ। ମା ମଧ୍ୟ, ମାଙ୍କର ବୟସ ହେଇଗଲେ, ମା ଏତେ ବାଟ ଯାଇପାରୁନାହାନ୍ତି।
ତ କ'ଣ ଚାହୁଁଛ ବର୍ତ୍ତମାନ?
ମୁଁ ଏତିକି ଚାହୁଁ, ନ୍ୟାୟ ଚାହୁଁଛି। ଆମକୁ କ'ଣ ପାଇଁ ସେଠି ପାଣି ବନ୍ଦ କରାହେଇଛି ସେଟା ଆମେ କହିବାକୁ ଚାହୁଁଛୁ। ଆଉ ଯଦି ସରକାର ଜାଗା, ଯଦି ସରକାର ଟ୍ୟୁବୱେଲ୍ ଆମେ ପାଣି ନେଇପାରୁନାହୁଁ, ତାହେଲେ ସେଠି ସରକାର ଟ୍ୟୁବୱେଲ୍ କ'ଣ ପାଇଁ ଅଛି?
ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।